ଯଦି କଳନା ନାହିଁ, ତମ କାପାସିଟି କେତେ, ତମ ଶକ୍ତି କେତେ, ଏ ବଡ଼ ବଡ଼ ଷ୍ଟେଟମେଣ୍ଟ କାହିଁ ଦେଉଛ? ତମେ ଦେଇଛ ଓଡ଼ିଶାରେ କୌଣସି ଲୋକ ଭୂମିହୀନ ରହିବେନି। ଏ ବଡ଼ ବଡ଼ କଥା କାହିଁ କହୁଛେ? ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ ଏବଂ ବାଳକାଠି ବାଲିପାଟଣା ତହସିଲ ଲିଜ୍ ବାର୍ଡ ଏରିଆ। ବିଡ଼ିଏର ଯେ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ନହେଲେ ଇଞ୍ଚେ ଜମି ଦେଇପାରିବନି ରେଭିନ୍ୟୁ ଡିପାର୍ଟମେଣ୍ଟ। ଏ 20 ବର୍ଷ ହେଲା ଏ ଅଞ୍ଚଳରେ ଇଞ୍ଚେ ଜମି କାହାକୁ ଦିଆଯାଇନି। କେବଳ ବଡ଼ ବଡ଼ ଧନୀ ଲୋକ ଶିଳ୍ପ ନାଁରେ ବହୁ ଜମି ନେଇଯାଇଛନ୍ତି, ହଜାର ହଜାର ଏକର। ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଟ, ମେଣ୍ଢାଶାଳ, ଛତାବର, ବରୁଣେଇ ତଳ, ଅରୁଗୁଳ ଏରିଆ, ଆମର ପୁରୀଖ ଏରିଆରେ ଶହ ଶହ ଏକର ନେଇଛନ୍ତି ଶିଳ୍ପ ନାଁରେ। ଶିଳ୍ପ ଦେଖା ନାହିଁ, କିନ୍ତୁ ଭୂମିହୀନ ଇଞ୍ଚେ ଜମି ପାଇନାହାନ୍ତି। ଏଇନା ମୁଁ ଗୋଟେ ବିରାଟ ପ୍ରୋଗ୍ରାମ କରି ଛତାବର ପାଖରେ ଆଦିବାସୀ, ହରିଜନ, ଗରିବ ଲୋକଙ୍କର, ଭୂମିହୀନଙ୍କର ଗୋଟେ ସମ୍ମିଳନୀ ଆଡ୍ରେସ୍ କରି ଆସୁଛି। ଇଞ୍ଚେ ଜମି ତାଙ୍କର ନାହିଁ, ଜେଟ୍ ପ୍ଲାଣ୍ଟ କ୍ଲିୟରେନ୍ସ ନାହିଁ, ବିଡିଏ କ୍ଲିୟରେନ୍ସ ନାହିଁ, ଲିଜ୍ ବାର୍ଡ ଏରିଆ। ତେଣୁ ହେ ମୁଖ୍ୟମନ୍ତ୍ରୀ, ହେ ରାଜସ୍ୱ ମନ୍ତ୍ରୀ, ଯଦି ଜ୍ଞାନ ତମର ନାହିଁ, ତମ ଚିଫ ସେକ୍ରେଟାରୀ ଡାକ, ରେଭିନ୍ୟୁ ସେକ୍ରେଟାରୀ ଡାକ, ଅର୍ବାନ ସେକ୍ରେଟାରୀ ଡାକ ଏବଂ ଯେ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଡାକି ତର୍ଜମା କର, ଲିଜ୍ ଦେଇପାରିବ ନା ନାହିଁ। ଖୋର୍ଦ୍ଧା କଲେକ୍ଟର, ଖୋର୍ଦ୍ଧା ତହସିଲଦାର, ଜଟଣୀ ତହସିଲଦାର, ଭୁବନେଶ୍ୱର ତହସିଲଦାର, ବାଲିପାଟଣା ତହସିଲଦାର ପାୱାର ଅଛି ନା ନାହିଁ ଇଞ୍ଚେ ଜମି ଦେବା ପାଇଁ? ଆଗ ସ୍ଥିର କର, ଦେଇପାରିବେ ନା ନାହିଁ ତହସିଲଦାର, ତାପରେ ଘୋଷଣା କର କେହି ଭୂମିହୀନ ରହିବେ ନାହିଁ।
ସୁରେଶ ଭାଇ ଗୋଟେ କଥା କହିଛନ୍ତି, 30ଟା ଜିଲ୍ଲାରେ 100ଟା ଲେଖା ଆଶ୍ରୟସ୍ଥଳୀ କରାଯିବ ସମସ୍ତଙ୍କ।
ସେ କରନ୍ତୁ, ଆପତ୍ତି ନାହିଁ। ଏ ଭୁବନେଶ୍ୱରରେ କରିବେ ସେ, ଯେମିତି ଦିଲ୍ଲୀରେ ସବୁ ଓଡ଼ିଶା ଭବନ, ଆସାମ ଭବନ, ବିହାର ଭବନ, ମଧ୍ୟପ୍ରଦେଶ ଭବନ, ସେମିତି କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର ଡିଷ୍ଟ୍ରିକ୍ଟ, ଫୁଲବାଣୀ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ କରିବେ। କର, welcome, ଭଲ। ହଁ, ହବ, ହବା ଦରକାର। ଜାଗା ସଫିସିଏଣ୍ଟ ଅଛି। ଜାଗା ଅଭାବ ଥିଲେ ମୁଁ ଯୋଗେଇ ଦେବି ତାକୁ।
ଖାଲି କଥା କହୁଛନ୍ତି ନା କାମରେ କରିବେ?
ନା, କାମ କରି ଦେଖାନ୍ତୁ। ଇଆଡ଼େ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମହତାବଙ୍କ ନାଁରେ 5000 ଲୋକ ବସିବେ, ଏ ଗୋଟେ ଅଡିଟୋରିୟମ କରିବେ। ଏପର୍ଯ୍ୟନ୍ତ ଫାଇଲ ପ୍ରୋସେସ ହେଲାନି। କାଲି ଘୋଷଣା କରିଛନ୍ତି ଚନ୍ଦ୍ରଶେଖରପୁରରେ ଗୋଟେ 10,000 ଲୋକ ବସିବା ଗୋଟେ ଅଡିଟୋରିୟମ କରିବେ। କ'ଣ ଏ ପାଣିର ଗାର, ଖାଲି ଶସ୍ତା କଥା ଗୁଡ଼ାକ। ଲଜ୍ଜା ଲାଗୁଛି ଏଗୁଡ଼ାକ ଶୁଣି ଶୁଣିକିରି। ଛାଡ଼, ଏ ଗରିବ ଲୋକ କେମିତି ପଟା ପାଇବେ, ଆଦିବାସୀ, ହରିଜନ, ଗରିବ। ଜଟଣୀ ଏରିଆ, ଭୁବନେଶ୍ୱର ଏରିଆ, ଖୋର୍ଦ୍ଧା ଏରିଆ, ବାଳକାଟି ବାଲିପାଟଣା ଏରିଆ, ଲିଜ୍ ବାର୍ଡ ଏରିଆରେ ଚୂଡ଼ାନ୍ତ ସରକାର କ୍ୟାବିନେଟ୍ ଡାକି ନିଷ୍ପତ୍ତି ନେଇ ଗରିବ ଲୋକ ଥଇଥାନ ହେବେ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଆଜ୍ଞା, କହିଛନ୍ତି ଆସେମ୍ବଲି ନୂଆ ନୂଆ ଗୁଡ଼ା ହବା।
ଇଏ କରୁନାହାନ୍ତି କି? ସବୁ ତ ନୂଆ କରିବେ, ରଙ୍ଗ ବୋଳୁଛନ୍ତି ପରା। ସେ କହିଲେ ଆସେମ୍ବଲି କରିବୁ ନୂଆ, ସେକ୍ରେଟାରିଏଟ କରିବୁ ନୂଆ, ଏବେ କରିବେ ରେଷ୍ଟ ନୂଆ। ଆଏ କଣ କରିବା? ଏ ବର୍ଷେ ପଳେଇଲା ୱାନ୍, କିଛି ମେଟ୍ରୋ ସେମିତି ପଡ଼ିଛି। କହିଲେଣି ଅଣ୍ଡରଗ୍ରାଉଣ୍ଡରେ ଯିବ, କହିଲେଣି ଫେର ଏରୋଡ୍ରମରୁ ଡାକ୍ତରଖାନା କଟକ ପର୍ଯ୍ୟନ୍ତ ହବ। କର, ଅଭିନନ୍ଦନ, କିନ୍ତୁ ଆରମ୍ଭ ହୁଏ। 6 ମାସ ହେଇଗଲା କାମ ବନ୍ଦ। ମେଟ୍ରୋ କଣ୍ଟ୍ରାକ୍ଟର ବସିଛି ମୁଣ୍ଡରେ ହାତ ଦେଇ। 5000 କୋଟି ଟଙ୍କା ଦେଇକି ଯାଇଥିଲା ନବୀନ ପଟ୍ଟନାୟକ, କୁଆଡ଼େ ଗଲା ସେ ଟଙ୍କା? ମେଟ୍ରୋ କାମ ଆରମ୍ଭ ହେଲାନି। ଲଜ୍ଜା, ଲଜ୍ଜା।
ଖାଇନାହାନ୍ତି, ଥୁଆ ହେଇଛି, କରିପାରୁନାହାନ୍ତି। ଅପାରଗ ଲୋକ, ଅପାରଗ ଲୋକଙ୍କୁ ଧରି ଏ ସରକାର ଚାଲିଛି। ନା ମେଟ୍ରୋ କାମ ହେଲା, ନା ମହତାବଙ୍କ ନାଁରେ ଅଡିଟୋରିୟମ ହେଲା, ନା ଏ କହିଲେଣି ଭୂମିହୀନ ଲୋକଙ୍କୁ ଜମି ଦେବେ। ଭୁବନେଶ୍ୱର, ଜଟଣୀ ତହସିଲ, ଖୋର୍ଦ୍ଧା ଏ ଏରିଆରେ ଇଞ୍ଚେ ଜମି କାହାକୁ ଦେଇପାରୁନାହାନ୍ତି। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ସେଲିବ୍ରେସନ କଣ କରିବେ 12 ତାରିଖରେ ସେମାନେ? ସେଲିବ୍ରେସନ କରିବେ?
କି ସେଲିବ୍ରେସନ କରିବେ? ଖାଲି ରସଗୋଲା ବଣ୍ଟା ବଣ୍ଟି କରିବେ, ଫୁଲମାଳ ପିନ୍ଧା ପିନ୍ଧି ହେବେ ତାଙ୍କରି ଭିତରେ। ମୂଲ୍ୟ ହେଇନା। ଇଞ୍ଚେ ଜମି ଗୋଟେ ଗରିବ ଲୋକ ପାଇପାରିଲାନି, ଟଙ୍କାଟା ସାହାଯ୍ୟ ପାଇଲାନି, ରାସ୍ତା ନାହିଁ ଗାଁକୁ, ପିଇବା ପାଣିର ବ୍ୟବସ୍ଥା ନାହିଁ ଗାଁରେ, ଇଲେକ୍ଟ୍ରିକ କଟାପ। ଗୋଟେ ଅପାରଗ ସରକାର। ଆଉ ଏଥିରେ ଯାଇକି ସେ କ'ଣ କରିବେ?
ସୁର ଭାଇ, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପୁରୀର ଶ୍ରୀଚରଣ ଭିତରେ ମଦ ମାଂସ ରହିବ।
ନାଇଁ, ବଢିଆ କହିଛି।
କଣ ଭଲ?
ପୁତୁରା ମୋର ସେ ପୃଥ୍ୱୀରାଜ ହରିଚନ୍ଦନ ଦକ୍ଷ ମନ୍ତ୍ରୀ। ପୁରୀ ବଡ଼ଦାଣ୍ଡରେ ମଦ ଆଇଁଷ ପ୍ରବେଶ କରିବା ଉଚିତ ନୁହଁ। ବିଶ୍ୱ ପ୍ରସିଦ୍ଧ ଆମର ଜଗନ୍ନାଥ, ତାଙ୍କ ରଥ ଆଉ ନା ନା, ସବୁଦିନ ପାଇଁ ବନ୍ଦ କରିଦେଲେ ଭଲ। ସେ ସମୁଦ୍ର ଆଡ଼େ ଯୋଉ ହୋଟେଲ ହେଇଛି ଖାଆନ୍ତୁ, ବଡ଼ଦାଣ୍ଡରେ ନ ଖାଆନ୍ତୁ।
ଆଗ ସରକାର କେମିତି କହିଥିଲା କିଛି
ନାଇଁ ନାଇଁ, ବନ୍ଦ କରିବା ଦରକାର। ବଡ଼ ଦାଣ୍ଡରେ ମଦ ଆମିଷ ଟୋଟାଲ ବନ୍ଦ କରିଦେବା ଖୁବ୍ ବଢ଼ିଆ ହବ। ବିଶ୍ୱ ପ୍ରସିଦ୍ଧ ଦେବତା ଜଗନ୍ନାଥ, ତାଙ୍କ ରଥ ଯିବ, ଫେରିବ, ବଢ଼ିଆ ହବ। ରେଡ଼ି।